ନାଇଁ, 2-3 ବର୍ଷ ତଳେ ମୋତେ ଜଣେ ଲୋକ, ପିଲାମାନେ ସବୁ ଡାକିକି ନେଇକି ଯାଇଥିଲେ। କହିଲେ, ଚାଲ ଗୁରୁଜୀଙ୍କ ସାଙ୍ଗରେ ଦେଖା କରିବେ। ଆଉ ମୁଁ ଯାଇଥିଲି, ଗୁରୁଜୀଙ୍କ ସାଙ୍ଗରେ ଦେଖା କଲି। ଆଉ ମୁଁ ଭାବିଲି ହେଇଥିବେ ବୋଧେ ବହୁତ ଆଧ୍ୟାତ୍ମିକବାଦୀ ଲୋକ ବୋଲି। ତାପରେ ମୁଁ ଦେଖିଲି ସେମିତି କିଛି ନୁହନ୍ତି। ତାପରେ ଆଉ ଯାଇନି।
ସାର୍, ତାଙ୍କୁ ଦେଖିକି ଆପଣଙ୍କୁ କ'ଣ ଲାଗିଲା? କାରଣ
କିଛି ଲାଗିଲାନି କିଛି। ମୋ ସାଙ୍ଗରେ ତ ବିଶେଷ କିଛି କଥାବାର୍ତ୍ତା ହେଲେନି। ସେ ସେଇଠି ଭଗବାନଙ୍କ ବିଷୟରେ, ଇଏ ବିଷୟରେ, ତତ୍ତ୍ୱ ବିଷୟରେ ଏସବୁ କଥାବାର୍ତ୍ତା କଲେ। ତାପରେ ମୁଁ ଦେଖିଲି ଯେ ମୋତେ ଠିକ୍ ଲାଗିଲାନି।
ଆପଣ ତାଙ୍କୁ ଆଗରୁ ଜାଣିଥିଲେ?
ନା, ମୁଁ ଜାଣିନି।
ଆଉ ତାପରେ କେବେ ଯୋଗାଯୋଗ ହେଇଛି?
ନା।
ସାର୍, ଆପଣଙ୍କ ଭଳି ଜଣେ ବରିଷ୍ଠ ନେତା ପାଦ ଛୁଇଁବା?
ନା, ନେତା ସାଙ୍ଗରେ କିଛି କଥା ନାହିଁ। ମୋତେ ଯଦି କହିଲେ ଜଣେ କିଏ ଗୁରୁଜୀ ବୋଲି, ଆମେ ତ ପଥରକୁ ବି ମୁଣ୍ଡିଆ ମାରି ଦେଉଛେ ନା। ମୋତେ କହିଲେ ଗୁରୁଜୀ ବୋଲି, ମୁଁ କହିଲି ଆଧ୍ୟାତ୍ମିକ ଚେତନାବାଦୀ ଲୋକ ହେଇଥିବେ, ସେଇଥିପାଇଁ ମୁଁ ଏତେ ମୁଣ୍ଡିଆ ମାରିଥିବି, ମନେ ବି ନାହିଁ। ଏଁ?
ମିଶିଲା ପରେ ତାଙ୍କ ସହ କ'ଣ ଲାଗିଲା?
ଭଲ ଲାଗିଲାନି, ଠିକ୍ ଲାଗିଲାନି। ମୁଁ କହିଲି, ତାପରେ ଆଉ ଗଲିନି।
ସାର୍, ତାଙ୍କ ନାଁ ଯେଉଁ ଅଭିଯୋଗ ଆସିଛି, ଆପଣ ଜାଣିଥିବେ କି କଙ୍ଗାରୁ କୋର୍ଟ ଚଲାଉଥିଲେ, ଦୁନିଆ ଅଭିଯୋଗ ତାଙ୍କ ନାଁରେ।
ମୁଁ ଜାଣିନି ସେ ବିଷୟରେ କିଛି। ହେଇଥିବ, କ'ଣ କରୁଥିବେ। ମୋତେ ତ ଠିକ୍ ଲାଗିଲାନି ବୋଲି ମୁଁ ଯାଇନି।
ଆଉ ତାପରେ କେବେ ଥରୁଟିଏ ଭେଟ ହେଇଛି?
ନା। ହଁ, ଥରେ ଥରେ କି ଦୁଇଥର କ'ଣ ମ୍ୟାକ୍ସିମମ୍ ଯାଇଥିବି।
ସେ କ'ଣ ସାର୍, ମାନେ ଆପଣଙ୍କ ଠାକୁରଙ୍କ ବିଷୟରେ କହୁଥିଲେ?
ହଁ, ଆଧ୍ୟାତ୍ମିକବାଦ, ତତ୍ତ୍ୱ ବିଷୟରେ କଥାବାର୍ତ୍ତା କରୁଥିଲେ।
କୋଉଠି ସାର୍? ବୋଲଗଡ଼ କୋଉଠି?
ବୋଲଗଡ଼ ନାଇଁ, ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆପଣଙ୍କ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ।
ସାର୍, କ'ଣ କହିବାକୁ ଚାହିଁବେ ଗୋଟେ ଏଭଳି ଲୋକ ଯିଏ ଗରିବଙ୍କ ଉପରେ ଅତ୍ୟାଚାର କରୁଛି, କଙ୍ଗାରୁ କୋର୍ଟ?
ମୁଁ ତ ଜାଣିନି ସେ କ'ଣ କରିଛନ୍ତି ନ କରିଛନ୍ତି। ଏମିତି ଗୋଟେ ମତାମତ ଦେବା ଠିକ୍ ନୁହଁ। ଯଦି କିଛି ଭୁଲ କାମ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଏ କଥାକୁ ତ ଗ୍ରହଣଯୋଗ୍ୟ ହେବ ନାହିଁ। ଆଉ ମୋତେ କିନ୍ତୁ ମୋର ସମ୍ପର୍କ ଠିକ୍ ସେତିକି, କିଛି ଲୋକ ନେଇକି ଯାଇଥିଲେ। ତାପରେ ମୁଁ ଆଉ ଥରେ ଥରେ ଦେଖାଇ, ତାପରେ ଦେଖାଏନି।
ଆଉ କେବେ ଆପଣ ଯୋଗାଯୋଗ କରିନାହାନ୍ତି?
କେବେ ବି ନାହିଁ।
ସାର୍, ଯେତେବେଳେ ସାଧାରଣତଃ ଲୋକଙ୍କ ସାମ୍ନାରେ ଏଭଳି ଭିଜୁଆଲ ଆସେ କି ନେତାମାନେ ଆଶୀର୍ବାଦ ନେଉଛନ୍ତି, ମାନେ ନିହାତି ଗୋଟେ ବଡ଼ ଲୋକଟେ ହେଇଥିବ, ସେ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି?
ନାଇଁ, ସେମିତି କିଛି ତ ନେତା ହିସାବରେ ଯାଇନି କି ଅଭିନେତା ହିସାବରେ ଯାଇନି। ମୋତେ କିଛି ଲୋକ ନେଇକରି ଯାଇଥିଲେ। କହିଲେ ଯେ ଏମିତି ଗୁରୁଜୀ ଅଛନ୍ତି ଆଉ ତାଙ୍କୁ ଦେଖା କଲେ, ଦେଖା କରିବାକୁ ଟିକେ ଚାଲନ୍ତୁ। ମୁଁ ବହୁତ ଥର ମନା କରିଛି, ନାଇଁ ଯିବିନି, ଆଜି ଯିବିନି, କାଲି ଯିବିନି, ଏମିତି ଘୁଞ୍ଚେଇଛି। ପୁଣି ଗୋଟେ ଦିନ ଯାଇଛି ମୁଁ।
କ'ଣ ଆଲୋଚନା କରିଥିଲେ?
କହିଲି ପରା, ଏଇ ଆଧ୍ୟାତ୍ମିକ ବିଷୟରେ ଆଲୋଚନା, ତତ୍ତ୍ୱ ନେଇକରି କିଛି ସମୟ ହେଲା ତ କଥା ଦେଖିଲେ ମୋତେ ବିଶେଷ କିଛି ଏତେ ବହୁତ ଭଲ ଲାଗିଲାନି।